ବାଲ୍ୟ ବିବାହ ରୋକିବାକୁ ଚାଇଲ୍ଡ ଲାଇନ ଓ ସମନ୍ୱିତ ଶିଶୁ ବିକାଶର ମିଳିତ ଚଢ଼ାଉ। ଗଜପତି ଜିଲ୍ଲା ମୋହନା ବ୍ଲକର ଚାଇଲ୍ଡ ଲାଇନ ଓ ସମନ୍ୱିତ ଶିଶୁ ବିକାଶର ମିଳିତ ଚଢ଼ାଉରେ ବାଲ୍ୟ ବିବାହ ରୋକିବାକୁ ପ୍ରୟାସ ଆରମ୍ଭ ହୋଇଛି। ମୋହନା ବ୍ଲକ ଲୁହାଗୁଡ଼ି ଗାଁରେ ଗତ ମାସ 31 ତାରିଖରେ ପାର୍ବତୀ ପ୍ରଧାନଙ୍କ ଦୁଇଟି ଝିଅର ନିର୍ବନ୍ଧ ସାରି ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହାର ଖବର ପାଇ ଆଇସିଡିଏସ୍ ସୁପରଭାଇଜର ସ୍ୱପ୍ନା ରାଣୀ ପାତ୍ର ଓ ଚାଇଲ୍ଡ ଲାଇନ କର୍ମୀ ଅନିତା ରାନୀ ନାୟକଙ୍କ ସମେତ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଚଢ଼ାଉ କରି ବାଲ୍ୟ ବିବାହ ବନ୍ଦ କରିବାକୁ ପରିବାରକୁ ବୁଝାଇଥିଲେ। ସମସ୍ତ ଜନ୍ମଗତ ରେକର୍ଡ ଯାଞ୍ଚ କରିବା ପରେ ଗୋଟିଏ ଝିଅର ବୟସ 21 ବର୍ଷ ହୋଇଥିବା ବେଳେ ସାନ ଝିଅ ନାବାଳିକା ଥିବା ଜଣାପଡ଼ିଥିଲା।
ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। ମୋତେ ଆମର ଏଇଠି ଲୁହାଗୁଡ଼ି ପଞ୍ଚାୟତର ଆମର ସୁପରଭାଇଜର, ICDS officer supervisor madam phone କରି କହିଲେ, ଆଉ ଅନ୍ତା ମ୍ୟାଡ଼ାମ୍, ଆଉ ଆମର ଏଇଠି ଗୋଟେ ଚାଇଲ୍ଡ ମ୍ୟାରେଜ୍ କେସ୍ ଅଲରେଡ଼ି ଗଣ୍ଠିବନ୍ଧା ଦୁଇଟା ଝିଅର ହେଇଯାଇଛି, କିନ୍ତୁ ସାନ ଝିଅକୁ ଦେବେ ବୋଲି କହୁଛନ୍ତି, ଟିକେ ଆସନ୍ତୁ, ତାର କାଉନସିଲିଂ କରିବା, ବୁଝିନେବା କ'ଣ ହେଇଛି। ଏଇଠିକି ଆସିଲା ପରେ ଶୁଣିବାକୁ ପାଇଲୁ ବଡ଼ ଝିଅର ଗଣ୍ଠିବନ୍ଧା ହେଇଛି, ସାନ ଝିଅର ବି ଗଣ୍ଠିବନ୍ଧା ହେଇଛି। ବଡ଼ ଝିଅକୁ 20 ବର୍ଷ ହେଇଛି ଆଉ ସାନ ଝିଅକୁ 17 ପ୍ଲସ୍ ହେଇ 2 ମାସ ଚାଲିଛି। ତ ସେତିକି ଭିତରେ ଏମାନେ କ'ଣ କରିଛନ୍ତି, 31 ତାରିଖରେ ବିବାହ ପାଇଁ ସବୁ ପ୍ରିପାରେସନ୍ ସବୁ ସରିଯାଇଛି, 31 ମାସ, ଏ ମାସ ଲାଷ୍ଟ 31ରେ କହିଛନ୍ତି। କିନ୍ତୁ ଆମେ ଯେତେବେଳେ ମାଆଙ୍କୁ ତାଙ୍କର ଡିଟେଲ୍ସ, ତାଙ୍କ ପାରିବାରିକ ରହଣିରୁ ଆରମ୍ଭ କରି ସବୁକିଛି ମୁଁ ବୁଝିବାକୁ ପାଇଲି, ଟିକେ ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି, ତଥାପି ସେ ମ୍ୟାରେଜ୍ ପାଇଁ ପୁରା ଠିକ୍ଠାକ୍ ପ୍ରସ୍ତୁତ ହେଇ ରହିଛନ୍ତି। ଏତିକି ଭିତରେ ମାଆ କହିଲେ, ମୁଁ କହିଲି ପୋଷ୍ଟପୋନ୍ କରିଦିଅ। ନାଇଁ, ହେଇପାରିବନି ମ୍ୟାଡ଼ାମ୍, ଆମେ ବଡ଼ ଝିଅକୁ ଦେବୁ, ସାନ ଝିଅକୁ ଦେବୁ ନାହିଁ। ହଉ ଠିକ୍ ଅଛି, ଯଦି ସାନ ଝିଅକୁ ଦେଉଛ ସେଦିନ ଆମେ ଆସିବୁ ଆଉ ଆମେ ଯାହା କରିବୁ ଆମର ସରକାରଙ୍କ ଆଇନ ଅନୁସାରେ, ଆମେ ସେତେବେଳେ ଆମକୁ ଆଉ ଦୁଃଖ କରିବୁନି ବୋଲି ଆମେ କହିଲୁ। ତଥାପି ଏବେ କିଛି ଗାଁ ଗହଳି, ତାପରେ ସାହି ପଡ଼ିଶାର ଟାପରାରୁ ଆମେ ବୁଝିବାକୁ ପାଇଲୁ ଯେ ଝିଅ ଯାଇଛି ତୋରାଣୀ ପିଇବା ପାଇଁ, ନିଶ୍ଚିତ ସାନ ଝିଅ ହିଁ ମ୍ୟାରେଜ୍ କରିବ। ରଖିବେ କେମିତି କ'ଣ କହିବେ? ମ୍ୟାଡ଼ାମ୍, CDP madam ସହିତ କଥା ହେଇଛି, ଫୋନ୍ରେ କଥା ହେଇଛି। ମ୍ୟାଡ଼ାମ୍ କହିଛନ୍ତି କାଲିକି ପୁଣି ଥରେ ଆମେ ଆସିବୁ, ମାଆଙ୍କୁ ଆଉ ଥରେ କାଉନସିଲିଂ କରିବୁ, ଯଦି ବୁଝିଲେ ତ ଭଲ କଥା, ନ ବୁଝିଲେ ଆମର ପଦକ୍ଷେପ ନେବୁ। ଆଉ
ସେଇଟା ଆମେ ଯେଉଁଟା ପଞ୍ଚାୟତ ବାଲ୍ୟ ବିବାହ ନିମନ୍ତେ ମିଟିଂ କରିଥିଲୁ, ମିଟିଂରେ ଶୁଣିବାକୁ ପାଇଲୁ ସେ ଘର ଗୋଟେ ଝିଅଟା ଏଙ୍ଗେଜମେଣ୍ଟ ସରିଯାଇଛି ଆଉ ଦୁଇଟା ଝିଅ ଏଙ୍ଗେଜମେଣ୍ଟ ସରିଯାଇଛି, କିନ୍ତୁ 31 ତାରିଖରେ ତାଙ୍କର ବାହାଘର ଡେଟ୍ ଫିକ୍ସ ହେଇଯାଇଛି ବୋଲି ଆମେ ଯେତେବେଳେ ଶୁଣିଲୁ, ସେ ଘରକୁ ଆମେ ପହଞ୍ଚି ଯାଇଛୁ। ସେ ଘର ଆମ ସେ ବିଧବା ମାଆଟା ଯେଉଁଟା ତାଙ୍କ ମାଆ ପଚାରିଲୁ, କିନ୍ତୁ ମୁଁ ବଡ଼ ଝିଅର ଏଙ୍ଗେଜମେଣ୍ଟ ଦୁଇଟା ଝିଅ କରିଦେଇଛି, କିନ୍ତୁ ବଡ଼ ଝିଅର ବାହାଘର ଫିକ୍ସ ହେଇଯାଇଛି, ସାନ ସେକେଣ୍ଡ ଝିଅଟା ବାହା କରିବା ପାଇଁ ମୁଁ ଚାହୁଁନି ବୋଲି କହିଥିଲେ। ଆମେ ବି ସେତିକି ଆମେ ପଦକ୍ଷେପ ନେଇଛୁ। ସେ ଘରକୁ ପହଞ୍ଚିକି ଆମ ବଡ଼ ଝିଅର ବୟସ ହେଇଯାଇଛି, ଆମେ ବି ମନା କରିପାରିବୁନି, କିନ୍ତୁ ସେକେଣ୍ଡ ଝିଅ ଯଦି ବାହା କରିବା ପାଇଁ ଇଚ୍ଛା କଲେ ବି ଆମେ ଚାନ୍ସ ଦେବାକୁ ନା ଦେବୁ, ଦେଇପାରିବୁନି।
ଆଇନ ଅନୁଯାୟୀ ବିବାହ ବୟସ ସୀମା 18 ବର୍ଷ ନ ହେବା ପର୍ଯ୍ୟନ୍ତ ଝିଅକୁ ବିବାହ ଦେଇପାରିବେ ନାହିଁ ବୋଲି ପାର୍ବତୀ ପ୍ରଧାନଙ୍କୁ ବୁଝାଇଥିଲେ। ଏହାପରେ ବି ଯଦି ବାଲ୍ୟ ବିବାହ ପାଇଁ ପରିବାର ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାଇଲ୍ଡ ଲାଇନ କର୍ମୀ ଶ୍ରୀମତୀ ନାୟକ କହିଛନ୍ତି।
ଏ ଶିଶୁ ପାଇଁ ଦିନଟିଏ ମିଟିଂ ଥିଲା। ଆମେ ମିଟିଂ କଲୁ ସରପଞ୍ଚ ସାର୍ଙ୍କ ସାଙ୍ଗରେ। ମିଟିଂ ସରିଲା ଭିତରେ ମୋର ଗୋଟେ ୱାର୍କର ସୁଷମା ଦଳାଇ, ଯେଉଁଟା ଓଡ଼ିଆ ସାହି ୱାର୍କର, ସିଏ ମୋତେ କହିଲା ଯେ ଗୋଟେ ଝିଅର ବାହାଘର 17 ବର୍ଷ 2 ମାସ ହେଉଛି, ସେ ଝିଅର ଗୋଟେ ନେଗୋସିଏସନ୍ ହେଇଗଲା ବୋଲି ଶୁଣିଲୁ ମ୍ୟାଡ଼ାମ୍, ଆଉ ଯିବା ଚାଲନ୍ତୁ ବୋଲି କହିଲା। ତାଙ୍କ ଘରକୁ ଆସିକି ଆମେ ବୁଝେଇଲୁ ସେ ଝିଅକୁ, ଆଉ ତା'ର ଆଧାର ଦେଖିଲୁ। ଆଧାର ଦେଖିଲେ 17 ବର୍ଷ 2 ମାସ ହେଉଛି। ସେଥିପାଇଁ ଆମେ ତାକୁ ମାଆକୁ ବୁଝେଇଲୁ। ତା ମାଆ କହିଲା, ମୁଁ ମୋର ମଝିଆ ଝିଅକୁ ବାହାଘର କରୁନି ଆଉ ପ୍ରଥମ ବଡ଼ ଝିଅକୁ ହିଁ ବାହାଘର କରିବି, ଯେହେତୁ ମୋର ବାହାଘର କରିବାର ନାହିଁ ଦ୍ୱିତୀୟ ନମ୍ବର ଝିଅର। ହେଲେ ଆମେ ଶୁଣିବାକୁ ପାଉଛୁ ବାହାରେ ସେ 2 ନମ୍ବର ଝିଅକୁ ବି ବାହାଘର କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ବାରମ୍ବାର ବୁଝେଇଲୁ। ବୁଝାଇବା ସତ୍ତ୍ୱେ ମଧ୍ୟ ସିଏ ବାରମ୍ବାର ମନା କରୁଛନ୍ତି, ସେ ଝିଅକୁ ବାହାଘର କରୁନି। ସେ ଝିଅ ଏବେ ମେରାପଲ୍ଲୀ ତା ଅଜା ଘରକୁ ଯାଇଛି ବୋଲି ଶୁଣିଲୁ। ସେ ଝିଅ ଏବେ ତାଙ୍କ ଘରେ ନାହିଁ।
ତେବେ ଚାଇଲ୍ଡ ଲାଇନ ଓ ସମନ୍ୱିତ ଶିଶୁ ବିକାଶର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।